ମଦ ପିଇକି ଗଡୁଛି। ଦିନ ଦି ପରେ ହେଲାଣି। ବିକୁ, ଉଠିବୁ ନା ନାହିଁ? ପୁଣି ଗୋଟେ ଲାତ ଦେବି। ଉଠ କହୁଛି। ଏଇ, ଉଠିକି ଏ ମଇଳା ସବୁ ସଫା କର ଶୀଘ୍ର। ଉଠ କହୁଛି।
ଯାଉଛି, ଯାଉ ଦିଦି, ଯାଉ।
ଶୀଘ୍ର ଯାଉନୁ।
ଏଇ ଦିଦିଲୋ, ହେଇଛି କ'ଣ?
ଆରେ, ବହୁତ ବଡ଼ କାଣ୍ଡ ହେଇଯାଇଛି। ଗୌରୀ ଜାଣି ଯାଇଛି କେଦାର ମେମୋରି ଯିବାର ନାଟକ କରୁଥିଲା ବୋଲି। ମିଛ କହୁଥିଲା, ଲୁଚଉଥିଲା ତାକୁ। ଆଉ ଗୌରୀ ସବୁ ରହସ୍ୟ ଜାଣି ଯାଇଛି।
ଏଇ ଦିଦିଲୋ, ତାହେଲେ ଏବେ?
କିଛି ନାହିଁ, ଆମେ ଖେଳ ବେଶୀ କିଛି ବଦଳେଇବା ନାହିଁ। କିନ୍ତୁ ଗୋଟେ କଥା, ଆମକୁ ସାବଧାନ ରହିବାକୁ ପଡ଼ିବ। ଏଇଟା ତୁ ଜାଣିବା କଥା, ନହେଲେ ପୁଣି କିଛି ବୋକାମି କରି ବସିବୁ। ସେଇଥିପାଇଁ ମୁଁ ତତେ ଜଣେଇବାକୁ ଆସିଥିଲି।
ଏଇ ଦିଦିଲୋ, ଏଇ କଥାକୁ ନେଇକି ସେ କେଦାର ଗୌରୀଙ୍କ ଭିତରେ ତୁମୁଳ କାଣ୍ଡ ହେଇଥିବ, ତାଙ୍କ ସମ୍ପର୍କରେ ଫାଟ ପଡ଼ିଥିବ।
ତୁ କ'ଣ ପାଗଳ ହେଇଗଲୁଣି କି? ସେମିତି କିଛି ବି ହବନି। ଆରେ ହେଇ ହେଇ ହବ କ'ଣ? ଗୌରୀ କିଛି ଦିନ ପାଇଁ କେଦାର ଉପରେ ନାରାଜ ରହିବ, କିନ୍ତୁ କେଦାର ତାକୁ ଧୀରେ ଧୀରେ ମନେଇଦବ। ଆଉ ତାପରେ ଦି ଜଣ ଯାକ ଯୋଡ଼ି ହେଇଯିବେ, ମିଶିକି ସେମାନେ ପ୍ଲାନିଂ କରିବେ।
ଏଇ ଦିଦି, ଦିଦି, ଶୁଣ ଶୁଣ ଶୁଣ, ସେ ଦି ଜଣ ଏବେ ରାଗି ପାଚିକି ଥିବା ବେଳେ ଆମେ ତାଙ୍କର ଫାଇଦା ଉଠେଇବା ଦରକାର, ଏଇଆ କହୁଛୁ ତ ନା କ'ଣ କହୁଛୁ?
ତୁ ବି ନା ମୋ ସହିତ ମିଶିକି ଟିକେ ଟିକେ ଚାଲାକ ହେଇଗଲୁଣି। କିନ୍ତୁ ଗୋଟେ କଥା ମନେ ରଖ, ଶତ୍ରୁ ଦୁର୍ବଳ ଅଛି ବୋଲି ଭାବି ତା ଉପରେ ଆଟାକ୍ ନ କରି, ବରଂ ଶତ୍ରୁ ସବଳ ଅଛି ବୋଲି ଭାବି ତା ଉପରେ ଆଟାକ୍ କରି କିଛି ଫାଇଦା ହେଉଛି କି ନାହିଁ ଦେଖିବା ଦରକାର।
ଓହୋ ଦିଦି, ଦିଦି, ତାହେଲେ ତୁ କ'ଣ ପରାମର୍ଶ ଦଉଛୁ? ଦଉନୁ ଦେ।
ମୋ ମୁଣ୍ଡ ଭିତରେ କିଛି ଚାଲିଛି ବିକ। ଯଦି କିଛି ଷଡ଼ଯନ୍ତ୍ରର ଜାଲ ବୁଣାଯାଏ ତାହେଲେ ମୁଁ ତତେ କହିବି ବିକ।
ହେଁ, ଇଏ କ'ଣ? ହାବା ଭଳିଆ ଆସିଲା, ପବନ ଭଳିଆ ଚାଲିଗଲା। ଆରେ କିଛି କହିବାର ନଥିଲା ତ ମୋତେ ନିଦରୁ ଉଠଉଥିଲା କ'ଣ ପାଇଁ? ହେଁ, ମୋ ମୁଡ୍ଟା ଅଫ୍ କରିଦେଲା। କେଡ଼େ ସୁନ୍ଦରିଆ ସ୍ୱପ୍ନ ଦେଖିଥିଲି, ଆଉଥରେ ଶୋଇପଡ଼େ।